ହରିଓମ। ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ଜାଣିବା ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ ଏବଂ ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ। ତ ପିଲେ, ପ୍ରଥମେ ଜାଣିନେବା ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉ। ତ ଏଇ ଜିନିଷ ଆମେ ପୂର୍ବରୁ କିଛି ଅଂଶରେ ଜାଣିଛେ ଯେ ନିଶ୍ୱାସ ପ୍ରଶ୍ୱାସ ଉଭୟ ପ୍ରକ୍ରିୟା, ଯେଉଁଟାକି ଆମେ ଶ୍ୱାସକ୍ରିୟା ବୋଲି କହିଥାଉ। ତ ବର୍ତ୍ତମାନ ଜାଣିନେବା ଆମେ କିପରି ନିଶ୍ୱାସ ଏବଂ ପ୍ରଶ୍ୱାସ ନେଉ। ତ ପିଲେ, ଆମେ ଜାଣିଛେ ଆମର ଦୁଇଟି ନାକପୁଡ଼ା ରହିଛି ଏବଂ ସେଇ ନାକପୁଡ଼ା ଦ୍ୱାରା ଆମେ କ'ଣ କରୁ? ବାୟୁମଣ୍ଡଳର ବାୟୁଟାକୁ ଗ୍ରହଣ କରୁ। ଯେତେବେଳେ ଆମେ ବାୟୁଟାକୁ ଗ୍ରହଣ କରୁଛୁ, ତାହାକୁ ଆମେ ପ୍ରଶ୍ୱାସ ବୋଲି କହୁ। ଯେତେବେଳେ ଆମେ ତାକୁ ତ୍ୟାଗ କରୁଛୁ, ଆମେ ତାକୁ ନିଶ୍ୱାସ ବୋଲି କହିଥାଉ। ପ୍ରଶ୍ୱାସ ନେବା ବେଳେ ବାୟୁ ନାକପୁଡ଼ା ବାଟେ ନାସାରନ୍ଧ୍ରକୁ ଯାଇଥାଏ ଏବଂ ତାପରେ ସେଇ ନାସାରନ୍ଧ୍ରରୁ ଶ୍ୱାସନଳୀ ଦେଇ କେଉଁଠାରେ ପହଞ୍ଚେ? ଆମର ଫୁସଫୁସ ଠାରେ ପହଞ୍ଚେ। ଆମେ ଜାଣିଛେ ଫୁସଫୁସ କେଉଁଠାରେ ଅଛି। ଆମ ବକ୍ଷ ଗହ୍ୱରରେ ଫୁସଫୁସ ଅବସ୍ଥିତ, ଯାହାକି ଅତି ସୁରକ୍ଷିତ ଭାବରେ ଅଛି। କାହା ଦ୍ୱାରା? ସେଠାରେ ଥିବା ବକ୍ଷାସ୍ଥି ଏବଂ ଯାହାକୁ ଆମେ ପଞ୍ଜରା ହାଡ଼ ବୋଲି କହୁଛେ, ତାହାକୁ ଘେରି ରହିଛି। କାହାକୁ ଘେରି ରହିଛି? ଆମ ଫୁସଫୁସକୁ ଘେରି ରହିଛି, ଯାହାଫଳରେ ତାହା ସୁରକ୍ଷିତ ଅବସ୍ଥାରେ ରହିଛି। ସେହିପରି ଫୁସଫୁସର ତଳ ବା ଆମ ବକ୍ଷ ଗହ୍ୱରର ତଳ ଭାଗକୁ ବଡ଼ ମାଂସଳ ଅଂଶଟି ରହିଥାଏ, ଯାହାକୁ କି ଆମେ ମଧ୍ୟଚ୍ଛଦା ବୋଲି କହିଥାଉ। ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ, ସେତେବେଳକୁ କ'ଣ ହେଉଛି? ସେଇ ବକ୍ଷାସ୍ଥି ଓ ମଧ୍ୟଚ୍ଛଦାର ଚଳନ ମଧ୍ୟ ଘଟିଥାଏ। ପ୍ରଶ୍ୱାସ ନେଲାବେଳେ କ'ଣ ହୁଏ? ବକ୍ଷାସ୍ଥି ଉପରକୁ ଫୁଲି ଉଠେ ଏବଂ ଠିକ୍ ସେତିକି ବେଳେ ସେ ପେଟର ମାଂସପେଶୀ ଟିକେ ସଙ୍କୁଚିତ ହୋଇଯାଏ, ଯାହାଫଳରେ ମଧ୍ୟଚ୍ଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ତ ପିଲେ, ବର୍ତ୍ତମାନ ଆଉ ଏକ ପରୀକ୍ଷା କରିବା, ଯେଉଁ ପରୀକ୍ଷା ଦ୍ୱାରା କି ଆମେ ଫୁସଫୁସର କାର୍ଯ୍ୟ ଠିକ୍ ଭାବରେ ପରିଲକ୍ଷିତ କରିପାରିବା। ତ ପ୍ରଥମେ ଆମକୁ ଦରକାର ଗୋଟିଏ ବଟଲ, ପ୍ଲାଷ୍ଟିକ୍ ବଟଲ, ତା ସହିତ ଦୁଇଟା ବେଲୁନ ଦରକାର ଏବଂ ରବର। ତ ବର୍ତ୍ତମାନ ପରୀକ୍ଷାଠୁ ଆରମ୍ଭ କରିବା। ତ ଆମେ ଏଇଭଳି ଏକ ଚଉଡ଼ା ପ୍ଲାଷ୍ଟିକ୍ର ବଟଲ ନେବା, ତାହାର ତଳ ଭାଗକୁ କାଟି ଦେଇଥିବା। ଉପର ମୁଣ୍ଡରେ କ'ଣ କରିବା? ଥିବା ସେଇ ଠିପିର ଏପରି ଏକ କଣା କରିବା, ଯେପରିକି ତା ମଧ୍ୟରେ କାଚ ନଳୀଟି ପ୍ରବେଶ କରିପାରିବ। ନଳୀର ଅଗ୍ରଭାଗ ଦୁଇଟି ଯେପରିକି କେନିଆ ହେଇଥିବା ଦରକାର। ପୁଣି ପ୍ରତ୍ୟେକ କେନାର ଅଗ୍ରଭାଗରେ ଫୁଙ୍କା ନ ଯାଇଥିବା ଦୁଇଟି ବେଲୁନ ପୂରାଇବା ଦରକାର। ତାପରେ କ'ଣ କରିବା? ବୋତଲର ଖୋଲା ଯେଉଁ ତଳ ଭାଗଟା ଆମେ କାଟି ଦେଇଛେ ନା, ବୋଟଲର ଖୋଲା ତଳ ଭାଗରେ ବର୍ତ୍ତମାନ ରବର ବ୍ୟାଣ୍ଡ ଦ୍ୱାରା ଏକ ରବର ବା ପତଳା ପ୍ଲାଷ୍ଟିକ୍ ଖଣ୍ଡ ବାନ୍ଧିଦେବା। ବର୍ତ୍ତମାନ ବୋତଲଟିକୁ ବାୟୁମୁକ୍ତ କରିକି ଠିପି ବନ୍ଦ କରିଦେବା। ତାପରେ କ'ଣ କରିବା? ଯେଉଁ ତଳ ଭାଗରେ ଲାଗିଥିବା ରବରଟାକୁ ଜୋରରେ ଟାଣିବା, ଟିକେ ଟାଣିବା। ଯେତେବେଳେ ତଳ ଆଡ଼କୁ ଟାଣିବା, କ'ଣ ହେବ? ଦେଖ, ଦେଖିପାରୁଛ ବେଲୁନଟା କେମିତି ଫୁଲି ଯାଉଛି, ଭିତରେ ଥିବା ବେଲୁନଟି ଫୁଲି ଯାଉଛି। ପୁଣି ଥରେ ଛାଡ଼ିଦେଲା ପରେ ପୁଣି ନିଜ ଅବସ୍ଥାକୁ ଚାଲି ଆସୁଛି। ଠିକ୍ ଏହିପରି ଆମ ଶରୀରରେ ମଧ୍ୟ ହୋଇଥାଏ। ତ ଏଇଟା ତ ଆମେ ଜାଣିଲେ ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଉଛେ। ତ ବର୍ତ୍ତମାନ ଜାଣିନେବା ଆମେ ନିଶ୍ୱାସରେ କ'ଣ ନେଉ ଏବଂ କ'ଣ ଛାଡ଼ୁ। ତ ଏଇଟା ତ ଆମେ ପୂର୍ବରୁ ବି ଜାଣିଲେ ଯେ ଆମେ କେତେକ ଦରକାରୀ ବାୟୁଟାକୁ ଗ୍ରହଣ କରୁଛେ, ତାହେଲେ କ'ଣଟା ଆମେ ଛାଡ଼ୁଛେ ତା ବିଷୟରେ ବି କିଛି ଜାଣିନେବା। ସେଥିପାଇଁ ଗୋଟିଏ ପରୀକ୍ଷାଟେ କରିବା। ଗୋଟିଏ ପରିଷ୍କାର ପରୀକ୍ଷା ନଳୀ କିମ୍ବା କାଚ ପ୍ଲାଷ୍ଟିକ୍ ବୋତଲ ନେବା। ତାପରେ କ'ଣ କରିବା? ସେ ଯେଉଁ ବୋଟଲରେ ସଦ୍ୟ ପ୍ରସ୍ତୁତ ଚୂନ ପାଣି ନେବା, ଯେଉଁଟାକି ସାଙ୍ଗେ ସାଙ୍ଗେ ତିଆରି କରାହେଇଥିବ। ତାପରେ କ'ଣ କରିବା? ଗୋଟେ ପ୍ଲାଷ୍ଟିକ୍ ନଳୀ ଆଣିବା ଏବଂ ସେଇ ପ୍ଲାଷ୍ଟିକ୍ ନଳୀର କଣା ଦେଇକି ଆମେ ଜୋରରେ ଫୁଙ୍କିବା। ଆଉ ଯେଉଁ ଆମେ ପାଇପ୍ଟା ବୁଡ଼େଇଥିବା ବା ନଳୀଟା ପ୍ରବେଶ କରେଇଥିବା, ଯେମିତିକି ଚୂନ ପାଣି ଭିତରକୁ ବୁଡ଼ି ପାରୁଥିବ, ହେଲା। ତାପରେ ଧୀରେ ଧୀରେ ଫୁଙ୍କିବା। ଫୁଙ୍କିଲେ କ'ଣ ହେବ? ଦେଖୁଛ, ତାର ରଙ୍ଗ ପରିବର୍ତ୍ତନ ହେଇଯାଉଛି। କ'ଣ ହେବ? ସେ ଟିକେ ଗାଢ଼ ଧଳା ରଙ୍ଗ ହେଇଯାଉଛି, ଯେଉଁଟାକି ପୁରା ଦୁଧିଆ ରଙ୍ଗରେ ପରିଣତ ହେଇଯାଉଛି। ତ କ'ଣ ହେଲା? ତା ଭିତରେ କ'ଣ ମିଶିଲା? ତୁମେ ପୂର୍ବ ଶ୍ରେଣୀରେ ବି ପଢ଼ିଥିବ, ଚୂନ ପାଣିକୁ ଆଉ ଟିକେ ଦୁଧିଆ ରଙ୍ଗ କିଏ କରିଦିଏ? ଠିକ୍, ଆମର ଅଙ୍ଗାରକାମ୍ଳ ହିଁ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଆଚ୍ଛା, କେବଳ ଯେଉଁ ଆମର ନିଶ୍ୱାସ ବାୟୁରେ କେବଳ କ'ଣ ଅଙ୍ଗାରକାମ୍ଳ ଥାଉଛି ନା ଆଉ କିଛି ଜିନିଷ ଥାଉଛି?
ଆଚ୍ଛା ପିଲେ, ତୁମେ ଯେତେବେଳେ କୌଣସି କାଚ ଦର୍ପଣ ହେଉ କିମ୍ବା କୌଣସି ଜିନିଷ ଉପରେ, କାଚ ଜିନିଷ ଉପରେ ଯେତେବେଳେ ଠିଆ ହେଇକି ଜୋରରେ ନିଶ୍ୱାସ ବାୟୁଟାକୁ ଛାଡ଼ିବ କିମ୍ବା ପାଟି ଦ୍ୱାରା ପବନଟାକୁ ଛାଡ଼ିବ, ଦେଖ, ତାପରେ ଦେଖ ସେଇ ଯେଉଁ ପବନରେ କ'ଣ ହେଇଥିବ? ତୁମ ଦର୍ପଣରେ କିଛି କିଛି ଜଳବିନ୍ଦୁ ଯାକ ମଧ୍ୟ ଲାଗିଥିବ ଏବଂ ଏକ ଜଳକଣାର ଆସ୍ତରଣ ଉପରେ ପଡ଼ିଥିବାର ଦେଖିବାକୁ ମିଳିବ। ତାହେଲେ ଏ ଜଳବିନ୍ଦୁ ଆସିଲା କେଉଁଠୁ? ନିହାତି ଭାବରେ ଏହା କାହା ଦ୍ୱାରା ଆସିଲା? ଆମ ନିଶ୍ୱାସରେ ଥିବା ସେହି ଜଳ। ନିଶ୍ୱାସରେ କେବଳ ଅଙ୍ଗାରକାମ୍ଳ ନୁହଁ, ତା ସହିତ କ'ଣ ରହିଛି? କିଛି ମାତ୍ରାରେ ଜଳକଣା ମଧ୍ୟ ରହିଛି। ତା ବ୍ୟତୀତ ଆଉ କେତେକ ଦୂଷିତ ଗ୍ୟାସ୍ ଯେଉଁଟାକି ଆମେ ଗ୍ରହଣ ତ କଲେ, ପରବର୍ତ୍ତୀ ସମୟରେ ତା ବାହାରି ଆସୁଛି, ତା ଦ୍ୱାରା ନିଶ୍ୱାସ ବାୟୁ ଦ୍ୱାରା ଆମ ଶରୀରରୁ ବାହାରି ଆସିଥାଏ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ପ୍ରାଣୀମାନଙ୍କର ଶ୍ୱସନ ସମ୍ପର୍କରେ। ଧନ୍ୟବାଦ।